କ'ଣ କଲୁ? ଏ ଘରଟାକୁ ତୁ ଗୋଟେ ରଙ୍ଗଶାଳା କରିଦେଲୁ।
ବାପା, ମୁଁ ବା ନାଚ ଅଭ୍ୟାସ କରୁଛି।
ନାଚ ଅଭ୍ୟାସ କରୁଛୁ? ଥରେ ମୁଁ ଭାବିଥିଲି କ'ଣ ତୁ କରୁଛୁ କ'ଣ?
ତମେ ଯାହା ଭାବୁଛ ମୁଁ ତ ସେଇଆ ହିଁ ତ କରୁଛି।
କ'ଣଟା କରୁଛୁ? ନାଚୁଛୁ। ମୁଁ ଗୋଟା 70 ମସିହାରୁ ରାଜନୀତି କରି କରି 4 ଥର ସରପଞ୍ଚ, 2 ଥର ଚେୟାରମ୍ୟାନ। ଭାବିଥିଲି ପୁଅଟା ମୋ ପଛକୁ ଆସିବ, ହେଲେ ଠିକ ଟାଇମ୍ କି ଏ ପଦବୀ ଗୁଡ଼ାକ ମହିଳା ସଂରକ୍ଷିତରେ ବନ୍ଧା ପଡ଼ିଗଲା। ତୋ ଉପରେ ମୋର କେତେ ଆଶା ଥିଲା, ଭାବିଥିଲି ବହୁତ ଆମର ରାଜନୀତି କରିବ, ମୋ ନାଁଟା ରଖିବ। ହେଲେ କ'ଣ କରୁଛୁ ତୁ?
ଆରେ ବାପା, ଶୁଣ ଖାଲି। ବାପା, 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 ଆରେ ମୁଁ ସିନା ନାଚିଲେ ସିନା ଅନ୍ୟମାନଙ୍କୁ ନଚେଇବି।
ନାଚିଲେ ଅନ୍ୟମାନଙ୍କୁ? ଆରେ ରାଜନୀତିରେ ନାଚ କ'ଣ ଦରକାର? ଏଠେଇ ଖାଲି ଅଭିନୟ। ହଁ।
ଆରେ ବାପା, ତାକୁ କ'ଣ ରଖିଛି? ଆରେ ନାଚ ସହିତ ମୋର ବା ଅଭିନୟ ବହୁତ ପାରଙ୍ଗମ।
କ'ଣ କହୁଛୁ? ନାଚ ସାଥିରେ ଅଭିନୟ ଶିଖିବୁ?
ଆଜ୍ଞା ବାପା।
ଯାହା ହଉ ମା, ମୋ ମନସ୍କାମନା ପୁରା ପୂର୍ଣ୍ଣ ହେଇଗଲା। ଯାହା ମୁଁ ଭାବୁଛି ତୁ ମୋ ନାଁଟା ରଖିବୁ।
ରଖିବି ବାପା, ତମେ ଯାହା ଭାବୁଛ ମୁଁ ସେଇଆ ହିଁ କରିବି।
ସେଇଆ କରିବୁ ଯେ ହେଲେ।
ଦେଖ, ହେଲେ ହେଲେ ପୁଣି କ'ଣ? ତମର କ'ଣ ତମ ବୋହୂ ଉପରେ ବିଲକୁଲ ବି ଭରସା ନାହିଁ? ବିଶ୍ୱାସ ବିଲକୁଲ ବି ନାହିଁ?
ଅଛି ନା, ତୋ ଉପରେ ମୋର ଭରସା ଅଛି, ହେଲେ କିନ୍ତୁ
ଏଇ ଦେଖ ପୁଣି ବାପା କିନ୍ତୁ।
ଆଲୋ ମା, ଦେଖେ, ଏଇ ଯୋଉ ରାଜନୀତିର ଯୋଉ ହରଣ ଗୁଣନ ମିଶାଣ ଫେଡ଼ାଣ ପାଠ, ସେଇଟାକୁ ତୁ କେମିତି ସମାଧାନ କରିବୁ, ମୁଁ ସେଇ ଗୋଟାକ ଭାବୁ।
ଟିକେ ରୁହ, ଟିକେ ରୁହ ବାପା।
ହଁ।
ଶୁଣ ବାପା।
କହୁନୁ।
ଏଇ ଯୋଉ ସବୁ କଥା କହିଲନି କି, ଏଇଟା ମୁଁ ସରଳ ସମାଧାନ କରିଦେବି।
କ'ଣ କହିଲୁ?
ହଁ।
ସରଳ ସମାଧାନ କରିଦେବୁ? ଆଉ ତାହେଲେ ତ ତୁ କେତେ ପାରଙ୍ଗମ ହେଇଗଲୁଣି ଆଉ। ହେଲେ ମା।
ବାପା, ମତେ ଲାଗୁଛି ତମର ବିଲକୁଲ ବି ମୋ ଉପରେ ଭରସା ନାହିଁ। ବିଲକୁଲ ବୋଲେ ବିଲକୁଲ ନୁହଁ।
ଭରସା ଅଛି ନା, ଭରସା ଅଛି।
ଯଦି ଅଛି ପଚାର। ତମେ ଯାହା ଯାହା ପଚାରିବ ମୁଁ ସବୁର ଆନ୍ସର ନ କହିଦେଇଛି ତାହେଲେ ତମେ ମତେ କହିବ।
ମୁଁ ପଚାରିବି କ'ଣ? ମୁଁ କ'ଣ ଏଠି ଇଣ୍ଟରଭ୍ୟୁ? ଆମେ ସେଇ ଗୋଟେ ରିହର୍ସାଲ କରିବା।
ଠିକ ଅଛି।
ଦେଖ ମା, ତୁ ଭୋଟ ମାଗିବାକୁ ଗୋଟେ ଗାଁକୁ ଯାଇଛୁ।
ଯାଇଛି।
ସିଏ ଗାଁରେ ଗୋଟେ ଅସହାୟ ବୃଦ୍ଧ ସାଥିରେ ତୋର ଦର୍ଶନ ଦେଖା ହେଇଗଲା।
ଠିକ ଅଛି।
ତାକୁ କେମିତି ତେଲ ମାରିକି ମନେଇବୁ ସେଇଟା କହ। ଭାବିନେ ସେ ଅସହାୟ ବୃଦ୍ଧ ଜଣକ ହଉଛି ମୁଁ।
ତମେ ସେ ଅସହାୟ ବୃଦ୍ଧ ହଉଛି ତମେ। ଠିକ ଅଛି, ଅଭିନୟ କରିବା।
କହ।
ଆଚ୍ଛା ଠିକ ଅଛି, ମୁଁ ଫାଷ୍ଟ ଯିବି।
ହଁ, ଆସିବୁ।
ହଁ ମଉସା।
ମଉସା ବାପାକୁ।
ହେଇ ଦେଖ, ଅଭିନୟ କହିଲ, ବାପା ଯେବେ ମଉସା ଡାକିଲା ବେଳକୁ ଛିଟକି ପଡୁଛ।
ଓହୋ ଝିଅ, ମୁଁ ବୁଝିଗଲି।
ଆଉ ଥରେ କରିବା?
ଆଉ ଥରେ ମୂଳରୁ, ମୂଳରୁ। ହଁ।
ମୂଳରୁ। ମଉସା ପ୍ରଣାମ।
ଇଏ ଶୁଖିଲା ପ୍ରଣାମ କଣ ଦରକାର? ଇଏ ଶୁଖିଲା ପ୍ରଣାମ ଆମ ଦରକାର? ହଁ, ତମେ ଆସିଲା ବେଳକୁ ଭୋଟ ମାଗିଲା ବେଳକୁ ମୁହଁ ନୁଆଇକି ଭୋଟ ନେବ। ଆମେ ଭୋଟ ପାଇଗଲା କୁଆଡ଼େ ଯିବ? ତମର ଦର୍ଶନ ମିଳିବନି। ତମ ଦୁଆରକୁ ଗଲେ ତମେ ଆମକୁ ଚିହ୍ନିବନି, ଓଲଟ ପଛୁଆ ହଉଛି ଗୋଇଠା ମାରିକି ଆମକୁ ଠେକିବ।
ମଉସା, ମଉସା, ଆପଣ ଏମିତି କ'ଣ କହୁଛନ୍ତି? ଆପଣ ଏତେ ରାଗୁଛନ୍ତି କ'ଣ ପାଇଁ?
ରାଗିବିନି? ମୋ ପରିସ୍ଥିତି କ'ଣ ଦେଖୁଛୁ? କୋଉ ଅବସ୍ଥାରେ ମୁଁ ଅଛି ଦେଖିପାରୁଛୁ? ରାଗିବିନି?
ମଉସା, ମଉସା ଶୁଣନ୍ତୁ, ଶାନ୍ତ ହୁଅନ୍ତୁ। ରାଗିଛନ୍ତି କ'ଣ ପାଇଁ କୁହନ୍ତୁ? କ'ଣ ଅସୁବିଧାରେ ହେଇଛି ଆପଣ ମୋତେ କୁହନ୍ତୁ। କହିଲେ ସିନା ମୁଁ କିଛି ଜାଣିବି।
କ'ଣ ଅସୁବିଧା ହେଇଛି କଣ ଜାଣିପାରୁନା? ତମକୁ ଦେଖାଯାଉନି? ଦେଖୁଛ ଏଇ ଭଙ୍ଗା କୁଡ଼ିଆ?
ହଁ, ଦେଖୁଛି।
ଏଇ ଘରେ ମୁଁ ଝିଆକୁ ମୋର ବାଟ କାଟିଲାଣି, ଏପର୍ଯ୍ୟନ୍ତ ମୋର ଭତ୍ତା ହେଇନି କି ସେଇ ବିନା ଚାଳ ଛପର ଘରେ ମୁଁ ରହୁଛି। କହୁଛ କ'ଣ କୋଉ ଅସୁବିଧା?
ଆରେ ମଉସା, ଆପଣ ଏଇ ଭଙ୍ଗା ଘର ପାଇଁ ଆଉ ଭତ୍ତା ପାଇଁ ଦରଖାସ୍ତରେ ଲେଖିଛନ୍ତି ଟି?
ଦରଖାସ୍ତ ଲେଖିନି? ଆରେ ଦରଖାସ୍ତ ଲେଖିକି ମୁଁ ଧାଇଁ ଧାଇଁକା ସରପଞ୍ଚ, MLA, ବ୍ଲକକୁ ଧାଇଁ ଧାଇଁ ମୋ ଗୋଡ଼ରୁ ଚପଲ ଛିଣ୍ଡିଗଲାଣି। ଖାଲି ଆଜି ଦେବୁ, କାଲି ଦେବୁ, ଆଜି ଆସ, କାଲି ଆସ, ଏମିତି କହି କହି ସମୟ ଗଡ଼େଇ ଚାଲିଛି।
ଦେଖ ମଉସା, ଏଇ ଭଙ୍ଗା ଘରର ଫଟୋ ମୁଁ ନେଇଛି। ଏଇ ଫଟୋକୁ ନେଇକି ମୁଁ ଜିଲ୍ଲାପାଳଙ୍କୁ ନେଇ ଦେଖେଇବି। 15 ଦିନ ଭିତରେ ବ୍ଲକରୁ ଲୋକ ଆସିକି ଆପଣଙ୍କ ଘର ଦୁଆର ମୁହଁରେ ଠିଆ ହେଇକି ଯଦି ଭତ୍ତା ପଇସା ଆଉ ଘରର ମରାମତି ନ କରିଛନ୍ତି, ତାହେଲେ ମୋତେ କହିବ।
ଏ ମା, ଏତିକି କରିଦେଲେ ମୁଁ ତୋର ଧର୍ମ ହବ ଲୋ ମା, ତୋର ଧର୍ମ।
ବାପା, ବାପା।
ଆପଣ ତ ପୁରା ଅଭିନୟ ଭିତରେ ପଶି ଯାଉଛନ୍ତି ଆଉ।
ଝିଅ, ପୁରା ଚରିତ୍ର ଭିତରେ ମୁଁ ପଶି ଯାଇଛି ଲୋ ମା।
ଆଉ କହୁନାହାନ୍ତି, ଅଭିନୟଟା କେମିତି ଲାଗିଲା?
ଅଭିନୟ ପୁରା ଝାକାସ, ଏ ମନ ମୋହିଲା ଲେଖା ହଉଛି ବା। ଖାଲି ତ ଏଇ ଗୋଟାଏ ସିକ୍ୱେନ୍ସ ହବନି, ଆମର ବିଭିନ୍ନ ପ୍ରକାର ପରିସ୍ଥିତିରେ ଆମେ ଗତି କରିବାକୁ ପଡ଼ିବ ରାଜନୀତିରେ। ସପୋଜ ଗୋଟା ଗାଁ ବନ୍ୟା ପାଣି ପଶି ଯାଇଛି।
ପଶି ଯାଇଛି।
2-4 ଦିନ ଛାଡ଼ି ଯାଇଛି। ବନ୍ୟା ପାଣି ଛାଡ଼ିଲା ପରେ ତୁ ସେ ଗାଁକୁ ଯାଇଛୁ, ଗାଁ ଲୋକଙ୍କ ପାଖରେ ତୁ ପହଞ୍ଚି ଯାଇଛୁ। କେମିତି ଯିବୁ? ଟିକେ ସିଆଡ଼ିକି ଯା।
ଶୁଣୁନାହାନ୍ତି। ଫାଷ୍ଟ ମୁଁ ବିରୋଧୀ ଦଳ ହେଇକି ଯିବି ନା ଶାସକ ଦଳ ଲୋକ ହେଇକି ଯିବି?
ହଁ। ନା ନା ଆଗେ ଶାସକ ଦଳ ହେଇକି ଯା, ତାପରେ ବିରୋଧୀ ଦଳ ହେଇକି ଆସିବୁ।
ଆଚ୍ଛା, ଠିକ ଅଛି। ମୁଁ ଫାଷ୍ଟ ଯିବି।
ହଁ।
ଯିବି ତ ଗାଡ଼ିରୁ ଓହ୍ଲେଇବି, ତାପରେ ମାଡ଼ି ଚାଲିବି ଆଉ।
ଗାଡ଼ି ପୁରା ବନ୍ୟା ପାଣି, ଗାଡ଼ି ସେ ତ ଆସିବନି, ଆଉ ଥରେ ଯା।
ଆଚ୍ଛା।
ହୁଁ ହଁ।
ଗାଡ଼ିରୁ ଓହ୍ଲେଇବି।
ହଁ, ଗାଡ଼ି ସେ ଗାଡ଼ି ସିଆଡ଼େ ରହିଲା, ତୁ ଆଉ ସେ ପାଣି ଭିତରେ କେମିତି ଆସିବୁ ସେ?
ଆଉ ତାହେଲେ ଶାଢ଼ୀ ଟେକି ଟେକି ଯିବି।
ହଁ, ଶାଢ଼ୀଟା ଟେକିବୁ, ନହେଲେ ଶାଢ଼ୀ ଓଦା ହେଇଯିବ।
ଆଚ୍ଛା, ଠିକ ଅଛି। ମାନେ ଦାମିକି ହାଟଟା ନା ନଷ୍ଟ ହେଇଯିବ।
ଓଦା ହେଇଯିବ।
ଗାଡ଼ିରୁ ଓହ୍ଲେଇଲି, ଶାଢ଼ୀକି ଟେକିଲି, ଥପି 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 ଯିବି, ଲୋକମାନଙ୍କ ପାଖରେ ପହଞ୍ଚିଲି।
ମୁଁ ପାଶେ ଲୋକ।
ଆଉ ତମେ ସେ ଲୋକ, ଠିକ ଅଛି। ମଉସା ପ୍ରଣାମ। ମାଉସୀ କେମିତି ଅଛନ୍ତି?
କେମିତି ଅଛନ୍ତି ଦେଖାଯାଉନି, 4 ଦିନ ହେଲା ପାଣି ଘେରରେ ଅଛି, କେମିତି ଅଛନ୍ତି ପଚାରିଲେ ଆସିକି। କୋଉଠି ଥେଲ ସବୁ ହାଁ?
ମଉସା ଶୁଣନ୍ତୁ, ଆପଣ ତ କେହି ମାନେ ରାଗନ୍ତୁନି। କଥା ହଉଛି କି ମୁଁ ଏଠି ନଥିଲି, ମୁଁ ବାହାରେ ଥିଲି। ଯେତେବେଳେ ଖବର ପାଇଲି ତୁରନ୍ତ ଏଇଠିକି ଆପଣଙ୍କ ପାଖକୁ ଛୁଟି ଆସିଲି। କ'ଣ ସରପଞ୍ଚ ଆପଣମାନଙ୍କ ପାଖକୁ କେହି ଆସିନାହାନ୍ତି?
ସରପଞ୍ଚ କୁଆଡ଼େ ଯାଇଛି, ତାର ତ ଦର୍ଶନ ନାହିଁ ନା ବ୍ଲକ ବାଲାଙ୍କର ଦେଖା ଅଛି, କାହାର ତ ଦେଖା ନାହିଁ। ଆମେ 4 ଦିନ ହେଲା ଏମିତି ବନ୍ୟା ଘେରରେ ଅଛୁ।
ମାନେ ଆପଣଙ୍କ କତିକି ଶୁଖିଲା ଖାଇବା ଆସିନି?
କିଛି।
ଆଉ ଆପଣମାନେ କେହି ରାଗନ୍ତୁନି, ମୁଁ ଶୁଖିଲା ଖାଇବା ଧରିକି ଆସିଛି। ଆପଣଙ୍କ ଏଇ ଅସୁବିଧା ନେଇକି ମୁଁ କଲେକ୍ଟର ମାନଙ୍କ ପାଖକୁ ଯିବି। କଲେକ୍ଟର ଆଉ ଗୋଟେ ଘଣ୍ଟା ଭିତରେ ଆପଣଙ୍କ ପାଖକୁ ଶୁଖିଲା ଖାଇବା ଆସିବ, ଆଉ ଆପଣଙ୍କ ଘରର ଯୋଉ ସବୁ କ୍ଷତି ହେଇଛି ତାର ବି ମରାମତି ହବ। ହେଲା?
ହଉ, ଏତିକି କରିଦେଲେ ଆମେ ପୁରା ଖୁସି।
ଧନ୍ୟବାଦ, ଧନ୍ୟବାଦ। ବାପା, ଅଭିନୟଟା ଲାଗିଲା ଭଲ?
ଭଲ ଲାଗିଲା। ତାପରେ ବିରୋଧୀ ଦଳ ହେଇକି ଆସିଲି କେମିତି?
ବିରୋଧୀ ଦଳ, ଏଇଟା ଗୋଟେ କଥା। ହଉ, ବିରୋଧୀ ଦଳ ହେଇକି ଯାଇଛି। ଆଜ୍ଞା ନମସ୍କାର, ନମସ୍କାର। ଆପଣଙ୍କର ଏଇ କି ଅବସ୍ଥା?
ଅବସ୍ଥା ଦେଖୁଛନ୍ତି ତ, ଅବସ୍ଥା କ'ଣ? ବର୍ତ୍ତମାନ ସରକାର ସ୍ଥାଣୁ ହେଇଯାଇଛନ୍ତି, ପ୍ରଶାସନ ସ୍ଥାଣୁ ହେଇଯାଇଛନ୍ତି।
ମାନେ ଆପଣ କେତେ ଦିନ ଧରିକି ଆପଣ ଏଇଠି?
4 ଦିନ, 4 ଦିନ ଏ ପାଣି ଘେରରେ ଆମେ ଅଛୁ ଆଜି।
4 ଦିନ?
ହଁ, କେହି ଦେଖା ନାହାନ୍ତି।
ଆପଣ ଏତେ ଦିନ ଧରି ପାଣି ଘରେ ରହିଛନ୍ତି, ସରକାରକୁ ଦେଖାଯାଉନି? ସରକାର କଣ ଏଠି ମୂକ ହେଇକି ବସି, ଅନ୍ଧ ହେଇକି ବସି? ଚଳିବନି, ଚଳିବନି। ଆନ୍ଦୋଳନଟି ହବ। ଏଇ ପାଣି ଘେର ଭିତରେ ଆମେ ଏଇଠି ବସିକି ଆନ୍ଦୋଳନ ସବୁ ବସି କରିବା। ବସ, ବସ। ଅଭିନୟଟା କେମିତି ଲାଗିଲା ବାପା କୁହନ୍ତୁ ଏଥର।
ମା, ଇଏ ତ ଯୋଡ଼ାଏ ସିକ୍ୱେନ୍ସ ଗଲା।
ହଁ।
ଆମେ ଦାଣ୍ଡରେ ଯାଉଥିବୁ।
ହଁ, ଯାଉଥିବି।
ଗୋଟା ପିଲା ଯାଉଥିବ।
ହଁ, ଯାଉଥିବ।
ସଡ଼ ସଡ଼ ସିଙ୍ଗାଣି ବହୁଥିବ।
ହଁ, ଚଳିବ।
ତାକୁ ଧରି ପକେଇବୁ।
ହଁ।
କେମିତି?
ନିଜ ଛୁଆ ଭାବିକି ଏଇ ପଣ ଦୋକାନରେ ନାକଟାକୁ ସୁ କରିଦେବି ଆଉ।
ଏଇଟା ମୋ ନାକଲ ମା।
ତମେ ଅଭିନୟ କରୁଛ?
ହଁ, ମୁଁ ପୁରା ଭୁଲି ଯାଉଛି।
ଏଇଟା ତମ ଭୁଲ ନା ମୋ ଭୁଲ?
ନା, ତୁ ମା ମୋର ପୁରା ଠିକ କରୁଛୁ। ତାପରେ ଆମର ପିଲା ଯାଉଥିବେ।
ହଁ, ପିଲା ଯାଉଥିବେ।
ସ୍କୁଲ ଯାଉଥିବେ।
ହଁ, ଯାଉଥିବେ।
ତାକୁ ଡାକିବୁ।
ହଁ, ଡାକିଲି।
ଆସ।
ଆସ।
କୋଉଥିରେ ପଢୁଛ?
କୋଉଥିରେ ପଢୁଛ?
ବୋଉ କଣ ଖାଇବାକୁ ଦେଇଛି?
କଣ ଖାଇବାକୁ ଦେଇଛି?
ତାକୁ ଟିକେ ଧରି ପକେଇବୁ।
ଟିକେ ଗେଲୁ ଗେଲୁ କରିଦେବି, ତାକୁ ଟିକେ କାଖେଇ ଦେବି ନିଜ ଛୁଆ ଭାବିକି। ହଁ, ତାକୁ ପଣ ଦୋକାନରେ ଟିକେ ପୋଛି ପୂଜା ଦେବି। କୁଆଡେ ଯାଉଛୁ ଲୋ ମୋ ଧନ, କୁଆଡେ ଯାଉଛୁ? ଏ ଟିକେ ପୋଛି କହିଦେବେ। କଣ ଏଇଟା କଥା କହିଲେ ଦେଖିବା ବାପା।
ବା।
ଆଜ୍ଞା।
ଏ ନାଚ ସାଥିରେ ଅଭିନୟ ପୁରା ପରିପକ୍ୱ ତ ତୋ ଦେଖିବ। ଆରେ ହବୁ, ମୋ ନାଁ ରଖିବୁ।
ଆଉ ବାପା, ଗୋଟେ କଥା କହିବି?
କଣ କହୁନୁ?
ଆଉ ଆଜି ମହିଳା ଗୋଷ୍ଠୀ ସେ ବ୍ଲକ ଆଡ଼େ କ'ଣ ଯିବେ ବୋଲି କହୁଥିଲେ।
ହଁ।
ଆଉ ମୁଁ ଯିବି ନା ଯିବିନି କହୁନାହାନ୍ତି?
ତୁ ଯାଇନୁ ଏତେବେଳେ ଯାକେ?
ନା।
ଆରେ, ରାଜନୀତିରେ ଯାହା କରିବ ଶୁଭସ୍ୟ ଶୀଘ୍ରମ।
ଆଚ୍ଛା, ଠିକ ଅଛି।
ତୁ ଆଜି ପାଇଁ ଗୋଡ଼ ବଢ଼େଇକି ଯା, ଗୋଷ୍ଠୀରେ ମିସ୍, ତାଙ୍କୁ ଏକାଠି କର, ସରପଞ୍ଚ କେମିତି ହବୁ ସେ ଦାୟିତ୍ୱଟା ମୋର। କିନ୍ତୁ ମା, ଟିକେ ସଂସ୍କାରୀ ହବୁ, ମୁଣ୍ଡରେ ଟିକେ ଓଢ଼ଣା ଦବୁ, ଗୁରୁମାନଙ୍କୁ ମାନ୍ୟତା ଦବୁ, ତାପରେ ଖେଳଟା ମୁଁ କରିବି।
ଆଜ୍ଞା। ଆଉ ମୁଁ ଯିବି, ଲେଟ୍ ହେଲାଣି।
ହଁ, ଯାଉ।
ଆଉଛି ବାପା।
ଆଲୋ, ବୋହୁ ଗଲା ମୋର ରାଜନୀତି କି, ମୁଁ କ'ଣ କରିବି? ମୁଁ ଯାଉଛି ଜାଳ ଆଣିକି ରୋଷେଇ କରିବି।
ଦେବେନ୍ଦ୍ର ଭାଇ ଆଜି ଶ୍ୱଶୁର ଭୂମିକାରେ ଆସିଛନ୍ତି, ଆପଣ ତ ବରିଷ୍ଠ କଳାକାର, ତେବେ ଉଭୟଙ୍କର ଯେଉଁ ଶ୍ୱଶୁର ବୋହୂ ଯୋଡ଼ିଟି ଜମି ଯାଇଛି ଆଉ ଶ୍ୱଶୁର ଇଣ୍ଟରଭ୍ୟୁ ନେଇକି ବୋହୂକୁ ପାସ୍ କରିକି ରାଜନୀତିରେ ପଠେଇ ଦେଇଛନ୍ତି। ଗୌତମ ସାର୍, ଇଣ୍ଟରଭ୍ୟୁଟା ଆପଣଙ୍କୁ କେମିତି ଲାଗିଲା ଆଗ କୁହନ୍ତୁ।
ନାଇଁ, ନୀତି ଭିତରେ ଶ୍ରେଷ୍ଠ ନୀତି ହେଲା ରାଜନୀତି।
ଆଜ୍ଞା।
ରାଜନୀତି ହେଲା ରାଷ୍ଟ୍ରନୀତି। କିନ୍ତୁ ଏବେ ତ ରାଜନୀତିର ପରିଭାଷା ବଦଳିଗଲାଣି, ଆମର ନେତାମାନଙ୍କର ଆଚରଣ ଉଚ୍ଚାରଣ ସବୁ ବଦଳିଗଲାଣି, ସବୁ ଅଭିନୟ ଚାଲିଲାଣି। ଅତି ସୁନ୍ଦର ଭାବରେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ଜ୍ୟୋତିର୍ମୟୀ ନବାଗତା ତାଙ୍କୁ ତାଲିମ ଦେଇକି ରାଜନୀତିର ପରିଭାଷାଟାକୁ ଯେମିତି ବୁଝେଇଛନ୍ତି ଅଭିନୟ ମାଧ୍ୟମରେ, ଇଏ ଖୁବ୍ ଚିତ୍ତାକର୍ଷକ, ଖୁବ୍ ଅଭିନନ୍ଦନ।